ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପରିବେଶ ବହିର ଦ୍ୱାଦଶ ଅଧ୍ୟାୟ ଆମ ଗାଁ ସମ୍ବନ୍ଧରେ ପଢ଼ିବା। ପୂର୍ବ କ୍ଲାସରେ ବି ଆମେ ଏ ବିଷୟଟିକୁ ପଢ଼ିଥିଲେ ଏବଂ ସେଇଥିରେ ଶିଖିଥିଲେ କ'ଣ କ'ଣ ନା ପୁଷ୍ପପୁର ଗାଁରେ ରହୁଥିବା ଲୋକମାନେ ବିଭିନ୍ନ ବୃତ୍ତି କରିକି ନିଜର ପେଟ ପୋଷୁଥିଲେ। ଆମେ କୃଷକ ସମ୍ବନ୍ଧରେ ଆଲୋଚନା କରିଛେ ଏବଂ କାଠ ମିସ୍ତ୍ରୀ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିଛେ। ବର୍ତ୍ତମାନ ଆମେ ଆଉ କିଛି ଲୋକଙ୍କର କିଛି ନୂଆ ବୃତ୍ତି ସମ୍ପର୍କରେ ଆଲୋଚନା କରିବା। ଯେପରି ଗାଁର କିଛି ଲୋକ ଥିଲେ ଯେଉଁମାନେ କି ହାଣ୍ଡି, ମାଠିଆ, ସରା ମାଟିରେ ତିଆରି କରି ସେମାନଙ୍କର ପେଟ ପୋଷୁଥିଲେ। ଆଉ କେତେକ ଲୋକ ଲୁହା କାମ କରି ପେଟ ପୋଷନ୍ତି। ସେମାନେ ଦା, କଟୁରୀ, ପନିକି, ପିଠା ଖଡ଼ିକା, କୋଡ଼ି, କୋଦାଳ ଏସବୁ ଜିନିଷ ଲୁହାରେ ତିଆରି କରିକି ବିକ୍ରି କରୁଥିଲେ ଏବଂ ନିଜର ପେଟ ପୋଷୁଥିଲେ। କିଛି ଲୋକ ଗ୍ରାମବାସୀଙ୍କର ମଇଳା ଲୁଗା ଓ ପୋଷାକ ସଫା କରୁଥିଲେ। ସେଗୁଡ଼ିକ ସାବୁନ ଓ ଲୁଗା ସଫା ପାଉଡରରେ ସଫା କରନ୍ତି ଏବଂ ଇସ୍ତ୍ରୀ କରି ଲୋକଙ୍କ ପାଖରେ ପହଞ୍ଚେଇ ଦିଅନ୍ତି ଏବଂ ତାଙ୍କ କାର୍ଯ୍ୟ ବାବଦରେ କିଛି ପାରିଶ୍ରମିକ ମଧ୍ୟ ଲୋକମାନଙ୍କ ଠାରୁ ପାଇଥାନ୍ତି। ତାହେଲେ ଏବେ ଯେଉଁ ତିନି ପ୍ରକାର ଲୋକଙ୍କର ବୃତ୍ତି ସମ୍ପର୍କରେ ଆଲୋଚନା କଲେ, ସେଇ ତିନି ପ୍ରକାର ଲୋକଙ୍କ ବିଷୟରେ ଆମେ ଆଉ ଟିକେ ଟିକେ କିଛି କିଛି ଅଧିକ ଜିନିଷ ଜାଣିବା। ଦେଖ, ପ୍ରଥମେ ଆମେ ଜାଣିଲେ କ'ଣ ନା କିଛି ଲୋକ କ'ଣ କରୁଥିଲେ ନା ମାଟିରେ ହାଣ୍ଡି, ମାଠିଆ, ସରା ଆଦି ଗଢ଼ୁଥିଲେ। ଦେଖ, ଏଇଠି ଯେଉଁ ଚିତ୍ରଟି ଲଗା ହେଇଛି, ଏଠି ଗୋଟେ ଲୋକ ମାଟିରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛି। ଯେଉଁମାନେ ମାଟିରେ ହାଣ୍ଡି, ମାଠିଆ ବା ବିଭିନ୍ନ ପ୍ରକାର ମାଟି ଜିନିଷ ତିଆରି କରିକି ନିଜର ପେଟ ପୋଷନ୍ତି, ସେମାନଙ୍କୁ କୁମ୍ଭାର ବୋଲି କୁହାଯାଏ। ସେହିପରି ଦ୍ୱିତୀୟରେ ଆମେ ପଢ଼ିଲେ କ'ଣ ନା କିଛି ଲୋକ ଲୁହା କାମ କରିକି ପେଟ ପୋଷୁଥିଲେ। ତେଣୁ ସେମାନେ ଲୁହାରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଥିଲେ, ଯେପରି ଦା, କଟୁରୀ, ପନିକି, କୋଦାଳ ଏସବୁ ଜିନିଷ। ଦେଖ, ଏଇ ଚିତ୍ରରେ ଲୋକଟି ବସିକି ତିଆରି କରୁଛି ଲୁହା ସାହାଯ୍ୟରେ ବିଭିନ୍ନ ବା ଲୁହାରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛି। ଏଇ ଲୁହା କାମ କରୁଥିବା ଲୋକକୁ କମାର ବୋଲି କୁହାଯାଏ। ସେହିପରି ଦେଖ, ଏଠି ଲାଷ୍ଟରେ ଆମେ କ'ଣ ପଢ଼ିଲେ ନା କିଛି ଲୋକ କ'ଣ କରୁଥିଲେ ନା ଗାଁର ଲୋକମାନଙ୍କର, ଅନ୍ୟ ଲୋକମାନଙ୍କର ମଇଳା ଲୁଗାପଟା ଆଣୁଥିଲେ ଏବଂ ତାକୁ ସର୍ଫ କିମ୍ବା ସାବୁନ ସାହାଯ୍ୟରେ ସଫା କରୁଥିଲେ ଏବଂ ତାକୁ ଇସ୍ତ୍ରୀ ବା ଆଇରନ୍ କରିକି ପୁଣି ନେଇକି ଲୋକଙ୍କ ପାଖରେ ପହଞ୍ଚଉଥିଲେ। ତାହା ଦ୍ୱାରା ସେମାନେ କିଛି ତାଙ୍କର ପାରିଶ୍ରମିକ ମଧ୍ୟ ପାଉଥିଲେ। ଦେଖ, ଏଇଠି ଗୋଟେ ଚିତ୍ରରେ ଲୋକଟି କ'ଣ କରୁଛି? କିଛି ମଇଳା ଲୁଗାପଟା ଆଣିକି ସଫା କରୁଛି। ଏହିପରି କାମ କରୁଥିବା ଲୋକମାନଙ୍କୁ ରଜକ ବୋଲି କୁହାଯାଏ। ତାହେଲେ ପିଲାମାନେ, ଏଇ କ୍ଲାସରେ ଆମେ କ'ଣ କଲେ ନା ପୁଷ୍ପପୁର ଗାଁର ଲୋକମାନଙ୍କ ଭିତରେ ଥିବା କିଛି ଲୋକଙ୍କର ବୃତ୍ତି ସମ୍ପର୍କରେ ତ ପୂର୍ବରୁ ପଢ଼ିଥିଲେ, ଆଜି ମଧ୍ୟ ଏଇ କ୍ଲାସରେ ଆଉ ତିନି ପ୍ରକାର ବୃତ୍ତି ସମ୍ପର୍କରେ ଜାଣିଲେ। ନେକ୍ସଟ କ୍ଲାସରେ ଆମେ ଏଇ ବିଷୟରେ ଆଉ କିଛି ଅଧିକ ତଥ୍ୟ ଜାଣିବା। ଧନ୍ୟବାଦ।